ଫାଶରେ ପଡ଼ିଲା ନିରୀହ ହରିଣ। ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟ ପୁରୁଣା ବାନ୍ଧ ଗୋଡ଼ା ଧନେଇ ପାହାଡ଼ ପାଖରେ ଆଜି ଫାଶରେ ପଡ଼ି ଏକ ହରିଣ ଗୁରୁତର ହୋଇଛି। ଗ୍ରାମବାସୀ ହରିଣର ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲେ।
ଏ ବିଷୟରେ ସେମାନେ ତାଙ୍କର ତତ୍ପର ନେବା କଥା। ବନ ବିଭାଗ କୌଣସି କିଛି ଇଏ କରୁନାହାନ୍ତି। ଯେତେବେଳେ ଗୋଟେ ଘଟଣା ଘଟୁଛି, ସେଇ ଘଟଣା ଉପରେ ସେମାନେ ଆଧାରିତ ଇଏ କରିକି ଖବରକୁ ଦେଇ ଦେଉଛନ୍ତି, ତାପରେ ଚୁପଚାପ, ଆଉ କୌଣସି କିଛି ହେଉନାହାନ୍ତି। ମୁଁ ଭାବୁଛି ଯେ ଏଠିକାର ବନ ବିଭାଗ ଅଧିକାରୀ ଯିଏ ଅଛନ୍ତି, ଆମର ଜିଲ୍ଲାର ୱାଇଲ୍ଡ ଲାଇଫ୍ ଆନିମଲର DFO, ସିଏ ଷ୍ଟାଫ୍ମାନଙ୍କୁ କହିକି ତୁରନ୍ତ ଟିକେ ଏଇ ଜନ୍ତୁମାନଙ୍କର ରକ୍ଷା କରିବାର ବ୍ୟବସ୍ଥା କରନ୍ତୁ।
ଫାଶରୁ ବାହାର କରିବା ପରେ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ପୁଣି ଜଙ୍ଗଲକୁ ଛାଡ଼ି ଦେଇଥିଲେ। ତେବେ ଫାଶ ବସାଇ ହରିଣ ଶିକାର କରିବା ଘଟଣାରେ ଶିକାରୀର ପତ୍ତା ମିଳେନାହିଁ।
କିନ୍ତୁ ଠିକ୍ ଭାବରେ ସୁରକ୍ଷା ହେଇପାରୁନି, ଯାହାଫଳରେ କି କିଏ ଫାଶ ବସେଇକି ତାକୁ ମାରୁଛନ୍ତି, ଆଉ ଶିକାରୀମାନେ ବିଭିନ୍ନ ପ୍ରକାର ଇଏ କରି ଶିକାର କରିକି ବାହାରକୁ ସେମାନେ ମାଂସ ଚାଲାଣ କରୁଛନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତେ ଜଗୁଛନ୍ତି, ହେଲେ ବି ସୁଦ୍ଧା ବାଉଣ୍ଡରୀ ନାହିଁ। ହରିଣ ବହୁତ ରହିଛନ୍ତି, ସେମାନେ ସବୁ ଗାଁ ମୁହାଁ ହେଇଯାଉଛନ୍ତି। ଖରା ହେଲେ ସେମାନେ ଗାଁ ଭିତରକୁ ପଳେଇ ଆସୁଛନ୍ତି, କେତେବେଳେ କୁକୁର କାମୁଡ଼ି ଦେଉଛନ୍ତି।
କ'ଣ କହିବେ ଏ ସମ୍ପର୍କରେ, ମାନେ କ'ଣ?
ଫରେଷ୍ଟର ଡିପାର୍ଟମେଣ୍ଟର ଉଚ୍ଚ କର୍ତ୍ତୃପକ୍ଷ ଟିକେ ଯଦି ଆ ପ୍ରତି ଦୃଷ୍ଟି ଦିଅନ୍ତେ, ଏଠି କିଭଳି ଭାବରେ ବାଉଣ୍ଡରୀ ହେବ, କେମିତି ସେଇ ହରିଣ ସୁରକ୍ଷା ରହିବେ, ତାହେଲେ ଭଲ ହୁଅନ୍ତା।
ହରିଣ ସୁରକ୍ଷା ପାଇଁ ବନ ବିଭାଗ ଏ ଦିଗରେ ପଦକ୍ଷେପ ନେବା ପାଇଁ ପୁରୁଣା ବାନ୍ଧ ଗୋଡ଼ା ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। Bureau report, Odisha trending news.